ସେହି ନୀଳ ନୟନ। ଆରେ ଗଜର ଲାଗି, ଗଜର ଲାଗି ନାହିଁ କୁଙ୍କୁମ, ସାତ ସିଧା ଝିଅ ତୁ ସାଜ କୁସୁମ, ଲାଜବତୀ ଲାଜବଦନା ତୁ ସେହି ନୀଳ ନୟନ। ଯିଏ ମୋ ସପନେ ଆସି ନିଦକୁ ଗଲା ଚୁନା ଚୁନା, ତୁ ସେହି ନୀଳ ନୟନ, ତୁ ସେହି ନୀଳ ନୟନ, ତୁ ସେହି ନୀଳ ନୟନ, ତୁ।
ଚତୁର୍ଥ ଦିବସରେ ଜମୁଛି ପାରାଦୀପ କଳିଙ୍ଗ ବାଲିଯାତ୍ରା। ଚାଲିଛି ବାଲିଯାତ୍ରା, ଧୀରେ ଧୀରେ ବଢୁଛି ଜନଗହଳି। ରଙ୍ଗୀନ ଆଲୋକମାଳା ସହ ଦୋକାନ ବଜାରରେ ଲାଗିଛି ଭିଡ଼। ସେପଟେ ପ୍ରତ୍ୟେକ ଦିନ ଦର୍ଶକଙ୍କ ମନ ମୋହୁଛନ୍ତି ଷ୍ଟାର କଳାକାରମାନେ। ସୁମଧୁର ଗୀତ ଏବଂ ନୃତ୍ୟ ଆସରରେ ଚାଲିଛି ବିଜୁ ମଇଦାନରେ ଅନୁଷ୍ଠିତ ହେଉଥିବା କଳିଙ୍ଗ ବାଲିଯାତ୍ରା ପଡ଼ିଆ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ପ୍ରତ୍ୟେକ ଦିନ ଲାଗିଛି ଗହଳି ଚହଳି। ପାରାଦୀପ, କେନ୍ଦ୍ରାପଡ଼ା ସହ ଅନେକ ଦୂର ଦୂରାନ୍ତରୁ ଲୋକମାନେ ଛୁଟି ଆସିଛନ୍ତି ଏହି ଐତିହାସିକ ବାଲିଯାତ୍ରା ଦେଖିବାକୁ।
ବହୁତ ଜଣଙ୍କ ପାଇଁ, ଆମ କଳାକାର ସଂଘ ପାଇଁ ଗୋଟେ କୁହନ୍ତୁନି କାଳ ଦିନ, ମାନେ ବର୍ଷ ଥିଲା 2 ବର୍ଷ। ଭଗବାନ ବଡ଼ ଲୋକ, ଜଗନ୍ନାଥ ଆମର ଅଛନ୍ତି ବାପା, ସେ ପୁଣି ବଜେଇଲେ, ପୁଣି ବାଜିଲା। ଆଉ ଯେଉଁଠି ବାଜିବ ସେଇଠି ଦାଦା ତ ଅଛି। ଆଉ ତେଣୁ ବାଲିଯାତ୍ରା ସ୍ପେସିଆଲି ପାରାଦୀପରେ ଏଇଟା ଗୋଟେ ନୂଆ କଥା, ମାନେ ଭଲ କଥା। ପାରାଦୀପ କହିଲା ମାନେ ଆମକୁ ବହୁତ ଜିନିଷ ଆମ ମୁଣ୍ଡରେ ପଶିଯାଉଛି। ଯିବା ଟିକେ କଙ୍କଡ଼ା ଖାଇବା, ଚିଙ୍ଗୁଡ଼ି ଖାଇବା, ମସ୍ତି କରିବା, ମଜା କରିବା, ତା ସହିତ ଗୀତ ଗାଇବା। ଆଉ ଗୋଟେ ବଡ଼ କଥା ହେଉଛି ଯେ କେବଳ ଆମେ କମର୍ସିଆଲ ଯେଉଁ ଆର୍ଟିଷ୍ଟ ଆସିଛୁ ସେତିକି ନୁହେଁ, ପାରମ୍ପରିକ ସଙ୍ଗୀତକୁ, ପାରମ୍ପରିକ କଳାକୁ ମଧ୍ୟ ଏଠି ସମ୍ମାନ ଦିଆଯାଉଛି। ଛଉ ନୃତ୍ୟ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ଡ୍ୟାନ୍ସ, ସବୁ ଜିନିଷକୁ ସମ୍ମାନ ଦିଆଯାଉଛି। ତେଣୁ ସବୁ ପ୍ରକାରର କଳାକାରମାନେ ଏଠି ଆସୁଛନ୍ତି, ଭାଗ ନେଉଛନ୍ତି, ସବୁ ଭାଇମାନେ ମିଶୁଛନ୍ତି, ବନ୍ଧୁ ମିଳନ ହେଉଛି ଏବଂ ମଜା ଲାଗୁଛି ବହୁତ। ମୁଁ ମୋର ଛୋଟବେଳୁ ଦେଖିଛି, ସେଠି ମଧ୍ୟ ଅନେକ ଗାଇଛି, ଭୁବନେଶ୍ୱରରେ ମଧ୍ୟ ଗାଇଛି, ପାରାଦୀପରେ ମଧ୍ୟ ଗାଇଛି। ଗୋଟିଏ କଥା ହେଉଛି, ସବୁଠି ଆମ ଓଡ଼ିଆ ଏବଂ ସବୁଠି ଜଗନ୍ନାଥଙ୍କ ଛୁଆ ଅଛନ୍ତି, ସମସ୍ତେ ମଜା କରୁଛନ୍ତି। ତେଣୁ ବାଲିଯାତ୍ରା ଆହୁରି ବଢ଼ୁ। ମୁଁ ତ କହୁଛି ସମ୍ବଲପୁରରେ ହଉ, ବାରିପଦାରେ ବି ହଉ, କିନ୍ତୁ ଏ ଭଲ ପାଇବାଟା ଚାଲୁ। ଆମର ଯେଉଁ ଐତିହ୍ୟ ଅଛି, ଆମର ଯେଉଁ ବାଲିଯାତ୍ରାର ପରମ୍ପରା ଅଛି, ଯେଉଁ ବୋଇତ ବନ୍ଧାଣ ଇତ୍ୟାଦି ଯେଉଁ ଅଛି, ତାହା ଯେତେ ବ୍ୟାପିବ ତାହା ଭଲ। ନୂଆଖାଇଟା ଥିଲା ଆଗ ସମ୍ବଲପୁରରେ, ଏବେ ନୂଆଖାଇ ସବୁଠି ହେଲାଣି। ଆମେ ଆମ ପର୍ବ ପାଳିବା, ଆମେ ନିଜକୁ ଭଲ ପାଇବା, ଆମେ ନିଜ ଓଡ଼ିଶାକୁ ଭଲ ପାଇବା, ଏଇଟା ମୋର ଲକ୍ଷ୍ୟ। ଏବଂ ଏଇଟା ମୁଁ ମୋ ତରଫରୁ ଏଇଟା ଗୋଟେ ପାରାଦୀପରେ ବାଲିଯାତ୍ରା ଆହୁରି ବଢ଼ୁ।
ସନ୍ଧ୍ୟାଠାରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦେଖିବାକୁ ମିଳିଛି ଲୋକଙ୍କ ଭିଡ଼। ମୀନା ବଜାର, ପଲ୍ଲୀଶ୍ରୀ ମେଳା ଏବଂ ଠୁଙ୍କା ପୁରୀ, ଚାଟ୍, ଚଟପଟିର ମଜା ନେଉଛନ୍ତି ଲୋକେ। ବିଭିନ୍ନ ପ୍ରକାର ଘରକରଣା ଜିନିଷ ଆଉ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ରଖୁଛନ୍ତି ବ୍ୟବସାୟୀ। ସୁରକ୍ଷାକୁ ନେଇ ମଧ୍ୟ ପୋଲିସ ବ୍ୟାପକ ବ୍ୟବସ୍ଥା କରିଥିବା ବେଳେ ବାଲିଯାତ୍ରାକୁ ସରସ ସୁନ୍ଦର କରିବାକୁ ଆୟୋଜକମାନେ କରିଚାଲିଛନ୍ତି ବେଶ ଉଦ୍ୟମ।
ନା, ଆମର ଦେଖନ୍ତୁ, ଆମେ ହାରାହାରି 6 ପ୍ଲାଟୁନ୍ ଫୋର୍ସ ରଖିଛୁ, ଡେପ୍ଲୟମେଣ୍ଟ ହେଇଛି। ପ୍ଲସ୍ ଆମର ଗୋଟେ ସ୍ପେଶିଆଲ ସ୍କ୍ୱାଡ଼ ଆମେ ଫର୍ମେସନ୍ କରିଛୁ, ଯେଉଁମାନେ ସାଧା ପୋଷାକରେ ବୁଲୁଛନ୍ତି, to prevent anti snatching and eve teasing। ଯେଉଁ ଜାଗାରେ ଗହଳି ହେଉଛି, ସାଧାରଣତଃ ବିଶେଷତଃ ମୀନା ବଜାର, ଦୋଳି, ଯେଉଁ ଜାଗାରେ ଲେଡ଼ିଜ୍ ସେକ୍ଟରଙ୍କର ବେଶୀ ଗହଳି ଆମେ ଆଶା କରୁଛୁ, ସେ ଜାଗାରେ ଆମର ଡେପ୍ଲୟମେଣ୍ଟ ଅଛି ପ୍ରତ୍ୟେକ ଜାଗାରେ। ଆଉ ବିଶେଷ ଜିନିଷ ହେଲା, ଆମେ ଦେଖିଲୁ ଟ୍ରାଫିକ୍ ମ୍ୟାନେଜମେଣ୍ଟଟା ବଡ଼ ଜିନିଷ, କାହିଁକିନା ଲିମିଟେଡ଼ ସ୍ପେସ୍ ପାର୍କିଂ ପାଇଁ। ଆମେ ତାକୁ ଆଗରୁ ସେ ଜାଗା ଗୁଡ଼ାକୁ ଆସେସ୍ କରିଥିଲୁ, କେଉଁ ଜାଗାରେ ଆମକୁ ପାର୍କିଂ କଲେ ସୁବିଧା ହେବ, ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ସେଗୁଡ଼ାକୁ। ତେଣୁ ଆମେ ଦିନ 2ଟା ବେଳୁ ସେଗୁଡ଼ାକୁ ପ୍ରିଭେଣ୍ଟ କରୁଛୁ। ଯେଉଁ ଗାଡ଼ି ଗୁଡ଼ା ଅନ୍ନେସେସରି ଗାଡ଼ି ବାଲିଯାତ୍ରା ଭିତରକୁ ଆଲାଉ କରୁନୁ। ଯେଉଁ ଆପଣଙ୍କର ଯେଉଁମାନେ ଅଛନ୍ତି, ତାଙ୍କର କମିଟିର ମେମ୍ବର୍ସ ଯେଉଁମାନେ ଆସିବା ନିହାତି ଦରକାର, ସେ ଗାଡ଼ି ଗୁଡ଼ିକୁ ଆଲାଉ କରିଛୁ। ତା ବ୍ୟତୀତ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଆଣ୍ଡ ଯେଉଁ କଲଚରାଲ୍ ଟ୍ରୁପ୍ ଆସୁଛି, ସେ ଗାଡ଼ି ଗୁଡ଼ାକୁ ବି ଆମେ ଆଲାଉ କରୁଛୁ। ନହେଲେ ଅନ୍ୟ ଯେଉଁ ଗାଡ଼ି ଆସୁଛି, ଆମେ ମେରାଇନ୍ ଡ୍ରାଇଭ୍ ରୋଡ଼ରେ ପାର୍କିଂ ବ୍ୟବସ୍ଥା କରିଛୁ। ଆଉ ଅନ୍ୟ ଯେଉଁ ତିନି ଜାଗାର ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ତିନି ଜାଗାରେ ଆମେ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରିଛୁ, ଯେଉଁଥିରେ ପାର୍କିଂ ପ୍ଲେସ୍କୁ ସବୁ ଗାଡ଼ି ଗୁଡ଼ାକୁ ଡାଇଭର୍ଟ କରାଯାଉଛି। ନା, ଆମେ ତ ସଚେତନ ଅଛୁ ଆ ଉପରେ। ଯେତିକି ଡ୍ୟୁଟି କରିବା କଥା, ଆମର କର୍ତ୍ତବ୍ୟ ମୂଲ୍ୟବୋଧରେ ଆମେ କେବେ ଅବହେଳା କରୁନୁ। ସମସ୍ତେ ହାର୍ଡ଼ ଆଣ୍ଡ ଷ୍ଟ୍ରେନସଲି ଖଟୁଛନ୍ତି। ଦିନ 2ରୁ ରାତି 12 ପର୍ଯ୍ୟନ୍ତ ମିନିମମ୍ ହଟିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କ୍ରାଉଡ୍ କଣ୍ଟ୍ରୋଲକୁ ଆଖି ଆଗରେ ଦେଖିକିରି ଆମେ ଡ୍ୟୁଟି କ୍ଲୋଜ୍ କରୁଛୁ। ସେ ଯଦି 2 ଘଣ୍ଟା ବଢ଼େ ବି କିଛି, ଆମେ will continue hour duty.
ଆମର ଆଜି ଚତୁର୍ଥୀ ଦିନ ଅଛି। ତା ପାଇଁ ଆମର ସବୁ ଲୋକ ପାରାଦୀପ କିମ୍ବା ପାଖାପାଖି ସବୁ ଆମର ଜିଲ୍ଲାରୁ ବି ଆସିଛନ୍ତି, ଅନ୍ୟ ଜିଲ୍ଲାରୁ ବି ଲୋକ ଆସିଛନ୍ତି। ଏବେ ଆମର କଲଚରାଲ ପ୍ରୋଗ୍ରାମ ଚାଲିଛି। ସମସ୍ତଙ୍କୁ ବାଲିଯାତ୍ରାର ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ, thank you.
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।